यज्ञेन यज्ञमयजन्त देवास्तानि धर्माणि प्रथमान्यासन्न तेहनाकं महिमानः सचन्त यत्र पूर्वे साध्याः सन्ति देवाः। ହରି ହରି ବୋଲ। ମହାବାହୁ, ଆପଣଙ୍କର ଯଜ୍ଞର ପୂର୍ଣ୍ଣାହୁତିର ବର୍ତ୍ତମାନ ମୁହୂର୍ତ୍ତରେ ଆମେମାନେ ଉପସ୍ଥିତ ଅଛେ। ଆଜି ଯଜ୍ଞର ପୂର୍ଣ୍ଣାହୁତି ଚାଲିଛନ୍ତି, ଶାନ୍ତି ବର୍ତ୍ତମାନ ହେଉଛନ୍ତି, ସ୍ୱସ୍ତି ମନ୍ତ୍ର ପାଠ ହେବେ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ସ୍ତାରିକ୍ଷ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ପ୍ରଭୁ, ଆଜି ଶାନ୍ତି ହେବ, ଏ ବିଶ୍ୱର ମଙ୍ଗଳ ହେବ। ଏ ବିଶ୍ୱ ଆଜି ଆପଣଙ୍କର ଅଧର ପାନ କରି, ଅଧର ପଣାକୁ ପ୍ରାପ୍ତ କରି ବିଶ୍ୱ ମଙ୍ଗଳ ହେବ, ବିଶ୍ୱ ମଧୁମୟ ହେବ, ଏ ବିଶ୍ୱର ସମସ୍ତ ପ୍ରକାର ମଙ୍ଗଳ ହେବ। ମହାପ୍ରଭୁ, ଏଇ ଦିବ୍ୟ ତତ୍ତ୍ୱକୁ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଦାନ କରିବା ପାଇଁ ମୁଁ ରୋଜାଲିନୀ ମହୋଦୟାଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରୁଦ୍ରାଣୀ ରୁଦ୍ରରୂପାଇ କାଳରାତ୍ର୍ୟై ନମୋ ନମଃ। ବୈଷ୍ଣବ୍ୟై ବିଷ୍ଣୁରୂପାଇ ମହାଲକ୍ଷ୍ମ୍ୟై ନମୋ ନମଃ। ସ୍ତ୍ରୀରୂପଣ୍ୟై ନମସ୍ତେସ୍ତୁ ସୁଭଦ୍ରେ ତ୍ୱଂ ନମାମ୍ୟହಂ। ସାକ୍ଷାତ ବ୍ରହ୍ମସ୍ୱରୂପାଂ ତ୍ୱାಂ ଜଗଦମ୍ବେ ନମସ୍ତୁତେ। ଗୋଟାଏ ପାର୍ଶ୍ୱରେ ଦର୍ଶନ ଦେଉଛନ୍ତି ସେହି ଜଗଦମ୍ବା, ଯିଏ ହେଉଛନ୍ତି ବିଷ୍ଣୁ ରୂପରେ ବିଷ୍ଣୁ ବୈଷ୍ଣବୀ, ଯିଏ ହେଉଛନ୍ତି ରୁଦ୍ରାଣୀ, ଯିଏ ହେଉଛନ୍ତି କାଳରାତ୍ରି। ଭଗବାନ ମହାପ୍ରଭୁ ମା ଜଗନ୍ନାଥଙ୍କ ସ୍ୱୟଂ ବଳଭଦ୍ରଙ୍କ ପାଖରେ ସେହି ଆକାଂକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ମହାପ୍ରଭୁଙ୍କର ସେହି ପ୍ରପନ୍ନକକୁ ଢାଳି ଦିଆଯାଇଛି ସମଗ୍ର ସଂସାରକୁ ତାହା ବିତରଣ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମା ସୁଭଦ୍ରାଙ୍କ ପାଖରେ ମଧ୍ୟ ସେହି ଅପୂର୍ବ, ସେହି ଦିବ୍ୟାକାଂକ୍ଷିତ ମୁହୂର୍ତ୍ତ ପହଞ୍ଚିଗଲା। ସଚରା ଜଗତ ଯାହାକୁ ଅପେକ୍ଷା କରିଥିଲେ, ସେହି ଦିବ୍ୟ ପ୍ରପନ୍ନକକୁ ଦାନ କରିଦିଆଗଲା ସମଗ୍ର ସଂସାରକୁ। ସେହି ମାଙ୍କ ପାଖରେ, ମହାପ୍ରଭୁ ବଳଭଦ୍ରଙ୍କ ପାଖରେ ବର୍ତ୍ତମାନ ସେହି ଆକାଂକ୍ଷିତ ମୁହୂର୍ତ୍ତ ଉପନୀତ ହେଇସାରିଛି, ଯାହା ସମଗ୍ର ସଂସାର ପାନ କରି ତୃପ୍ତ ହେଉଛନ୍ତି। କ୍ଷଣକରେ ସମଗ୍ରରେ ହରିବୋଲ ହୁଳହୁଳି ଧ୍ୱନିରେ, ଜୟ ଜୟକାର ଧ୍ୱନିରେ ସମଗ୍ର ସଂସାର ଜୟ ଜୟକାର କରି ଉଠୁଛି। ମା ଭଗବତୀ ଯାହାକୁ ପାନ କରି ସଂସାରକୁ ବିତରଣ କରିଦେଲେ, ସ୍ୱୟଂ ରୁଦ୍ର ରୂପରେ ଯେଉଁ ବଳଭଦ୍ର ଯାହାକୁ ପାନ କରି ଅଧର ଚୁମ୍ବିତ କରି ସମଗ୍ର ସଂସାରକୁ ବିତରଣ କରିଦେଲେ, ସେଇ ଆକାଂକ୍ଷିତ ମୁହୂର୍ତ୍ତ ପରେ ବର୍ତ୍ତମାନ ମା ସ୍ୱୟଂ ଜଗନ୍ନାଥଙ୍କ ପାଖରେ ତାହା ଅପେକ୍ଷା ରହିଛନ୍ତି। କିଭଳି ଭାବରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେହି ଅଧର ଚୁମ୍ବିତ, ତାଙ୍କର ମଧୁର ଅଧରର ସେହି ଚୁମ୍ବିତ ସେହି ପ୍ରପନ୍ନକକୁ ନିଜେ ସ୍ପର୍ଶ କରିଦେବେ, ଆଉ ତାପରେ ସମର୍ପଣ ହେଇଯିବ ଏ ସମଗ୍ର ସଂସାରର ଚର ଅଚର 56 କୋଟି ଜୀବ ଜଗତଙ୍କ ପାଇଁ। କେତେ ଅଶରୀରୀ ଆତ୍ମା, କେତେ କାହାର ଅପୂର୍ଣ୍ଣତା ରହିଛି, ସମସ୍ତେ ପ୍ରାପ୍ତ ହେବେ, ପ୍ରାପ୍ତ ହେବେ। ଏ ରଥର ସମସ୍ତ ଅଶ୍ୱ ଘୋଟକ, ରଥ ରଜ୍ଜୁ, ରଥର ସମସ୍ତ ଧ୍ୱଜା ଠାରୁ ସମସ୍ତ ରଥ ପାର୍ଶ୍ୱ ଦେବାଦେବୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପର୍ଯ୍ୟନ୍ତ, ଏବଂ ଯେକୌଣସି ଆମର ଯେଉଁ ଅତୃପ୍ତ ଆତ୍ମା ମାନେ, ଆମ ପୂର୍ବ ପୁରୁଷମାନେ ଯିଏ ବି ଯେଉଁଠି ଅତୃପ୍ତ ଭାବରେ ଯାହାଙ୍କ ଆତ୍ମା ରହିଥିବ, ଆଜି ମହାପ୍ରଭୁଙ୍କର ସେହି ପାଦ୍ୟକୁ, ସେହି ପ୍ରପନ୍ନକକୁ, ସେହି ଅମୃତକୁ ପାନ କରି ତୃପ୍ତ ହେଇଯିବେ, ତୃପ୍ତ ହେଇଯିବେ। ସେହି ଅପୂର୍ବ ଦିବ୍ୟ ଲଗ୍ନ ଯାହାକୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ, ପ୍ରାପ୍ତ ସମସ୍ତେ ହେଇଗଲେଣି। ମହାପ୍ରଭୁ ବଡ଼ ବାଡ଼ର ସାନ୍ତଙ୍କ ପାଖରେ ତାହା ଭୋଗ ଲାଗି ସଂସାରକୁ ବିତରଣ ହେଇସାରିଲା। ସଂସାରକୁ ମଧ୍ୟ ମା ଭଗବତୀ ସୁଭଦ୍ରାଙ୍କର ସେହି ଦିବ୍ୟ ମୁହୂର୍ତ୍ତର, ସେହି ଅପୂର୍ବ ଆକାଂକ୍ଷିତ ମୁହୂର୍ତ୍ତର ଦିବ୍ୟ ପଣାକୁ, ପ୍ରପନ୍ନକକୁ ସଂସାରକୁ ବିତରଣ କରି ଦିଆଗଲା। ଆଉ ବର୍ତ୍ତମାନ ସେହି ଆକାଂକ୍ଷିତ ମୁହୂର୍ତ୍ତ, ଯାହା ସ୍ୱୟଂ ବିଷ୍ଣୁ ରୂପରେ ଯିଏ ଯେଉଁ ମହାବିଷ୍ଣୁ, ଯିଏ ହେଉଛନ୍ତି ମହାକାଳ, ପୁଣି ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ଆମ ସମସ୍ତଙ୍କର ଆଧାର, ଯିଏ ହେଉଛନ୍ତି ଆମ ସମସ୍ତଙ୍କର ବିଶ୍ୱାସ, ଯିଏ ହେଉଛନ୍ତି ଆମମାନଙ୍କ ପ୍ରାଣର ପ୍ରାଣ ପୁରୁଷୋତ୍ତମ, ଆଜି ସେହି ପ୍ରାଣ ପୁରୁଷୋତ୍ତମ ସମସ୍ତଙ୍କ ପ୍ରାଣ ଭିତରେ ସଞ୍ଚାର କରିଦେବେ। କ'ଣ ନା ଦିବ୍ୟ ଆନନ୍ଦ, ଦିବ୍ୟ ଅମୃତ, ଯେଉଁ ଅମୃତକୁ ପାନ କଲା ପରେ ଆମେ ସବୁ ତୃପ୍ତ ହେଇଯିବୁ। ସେ ହେଉଛନ୍ତି ପୂର୍ଣ୍ଣତମ। ସେ ପୂର୍ଣ୍ଣତମ ଆଜି ଆମକୁ ପୂର୍ଣ୍ଣ କରିବା ପାଇଁ ଏ ସମଗ୍ର ସଂସାରକୁ, ମାନବ, ଚର ଅଚର, ଯକ୍ଷ, କିନ୍ନର, ଦେବ, ଗନ୍ଧର୍ବ ସମସ୍ତଙ୍କୁ ପୂର୍ଣ୍ଣ କରିବା ପାଇଁ ଅପେକ୍ଷା କରିଛନ୍ତି। ଜାଣି ଶୁଣି ଟିକେ ଡେରି କରୁଛନ୍ତି ସମସ୍ତଙ୍କୁ, ଆଉ ତାଙ୍କର ବ୍ୟଗ୍ର ବଢ଼ି ଚାଲୁଛି ଭକ୍ତ।
ଭିତରେ ବ୍ୟଗ୍ର ବଢ଼ି ଚାଲୁଛି, ଆଉ ତାଙ୍କର ପ୍ରପାନ୍ନକ କିନ୍ତୁ ପ୍ରସ୍ତୁତ ହେଇ ଚାଲିଛି। ଭକ୍ତମାନ ସମସ୍ତଙ୍କର ଆଖି ଗୋଟାଏ ପାଖରେ ରୁଣ୍ଡ ହେଇଛନ୍ତି। ସେ ହେଉଛନ୍ତି ପୃଶ୍ନି ଗର୍ଭ। ଅନ୍ନ, ବେଦ, ଜଳ, ଅମୃତକୁ ପୃଶ୍ନି କୁହାଯାଏ। ଆଉ ସଦା ତାଙ୍କର ଗର୍ଭରେ ଏସବୁ ଥାଆନ୍ତି ବୋଲି ତାଙ୍କ ନାମ ହେଉଛି ପୃଶ୍ନି ଗର୍ଭ। ସେହି ପୃଶ୍ନି ଗର୍ଭଙ୍କ ପାଖରେ ଦିହୁଡ଼ି ଜଳୁଛି ସେହି ପ୍ରପନ୍ନକ, ଯାହା ନଅଟି ଦ୍ରବ୍ୟରେ ପ୍ରସ୍ତୁତ ହୋଇଛି। ଆଜି ତାହାକୁ ପ୍ରଭୁଙ୍କ ପାଖରେ ବିତରଣୀ କରାଯିବ। ସେ ହେଉଛନ୍ତି ବିଷ୍ଣୁ। ସେ ହେଉଛନ୍ତି ବିଷ୍ଣୁ ଅର୍ଥାତ୍ ବ୍ୟାପ୍ତ। ସମଗ୍ର ସଂସାରରେ, ସମଗ୍ର ପୃଥିବୀ ଠାରୁ, ଆକାଶ ଠାରୁ ସମ୍ପୂର୍ଣ୍ଣ ଧରିତ୍ରୀ ପର୍ଯ୍ୟନ୍ତ, ଭୂ ଠାରୁ ଭୂମା ପର୍ଯ୍ୟନ୍ତ ସର୍ବତ୍ର ବ୍ୟାପ୍ତ ହୋଇଛନ୍ତି ବୋଲି ସେ ବିଷ୍ଣୁ। ଆଜି ସେଇ ସବୁଆଡ଼େ ବ୍ୟାପ୍ତ ହେଇଥିବା ସମସ୍ତ ଚର ଅଚର ଅଣୁଜୀବଙ୍କୁ ମଧ୍ୟ ସେ ତୃପ୍ତ କରିକିରି ଯିବେ। ସେ ହେଉଛନ୍ତି ସାକ୍ଷାତ କେଶବ। କେଶବ ସେ ସୂର୍ଯ୍ୟ, ସେ ଚନ୍ଦ୍ର, ସେ ଅଗ୍ନି, ସମସ୍ତଙ୍କର କିରଣ ତାଙ୍କର କେଶରେ ରୁହନ୍ତି ବୋଲି ସେ କେଶବ। ପୁଣି ସେ ହେଉଛନ୍ତି ପ୍ରଜାପତି। ସେ ହିଁ ବିଷ୍ଣୁ, ସେ ହିଁ ଈଶ ବା ଶିବ, ସମସ୍ତଙ୍କର ସେ ହିଁ ସ୍ୱରୂପ। ତେଣୁ ସେ ହିଁ ସର୍ବମୟ କର୍ତ୍ତା। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ, ଯତ୍ପୂଜିତଂ ମୟା ଦେବ ତଦସ୍ତୁ ପରିପୂର୍ଣ୍ଣ ମେ। ଆବାହନଂ ନ ଜାନାମି, ନ ଜାନାମି ବିସର୍ଜନଂ, ପୂଜା ଚୈବ ନ ଜାନାମି, କ୍ଷମସ୍ବ ପରମେଶ୍ୱର। ଅନ୍ୟଥା ଶରଣଂ ନାସ୍ତି, ତ୍ୱମେବ ଶରଣଂ ମମ, ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷ ମାଂ ପରମେଶ୍ୱର, ରକ୍ଷ ମାଂ ପରମେଶ୍ୱର। ସୁନ୍ଦର ଭାବରେ ପ୍ରତୀୟମାନ ହେଉଛନ୍ତି ଗୋଟିଏ ପାଖରେ ସେହି ପୂର୍ବରୁ ମହାପ୍ରଭୁ ବଡ଼ବାଡ଼ର ସାନ୍ତଙ୍କ ପାଖରେ ଯେଉଁ ପ୍ରପନ୍ନକ ସଚରାଚର ଜଗତ ପାଇଁ ପରିବ୍ୟାପ୍ତ କରାଯାଇଥିଲା, ଆଉ ଗୋଟିଏ ପଟେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ଅପେକ୍ଷାରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି କେଉଁ କେତେ ସମୟରେ, କେଉଁ ସମୟରେ ତାଙ୍କର ପୂଜା ସରିବ, ତାଙ୍କର ଯେଉଁ ବୈଷ୍ଣବ ରୀତିରେ ଯେଉଁ ପୂଜା ହେଉଛି।